ବରଗଡ଼ ଜିଲ୍ଲାରେ ଧାନ କିଣାବିକା ଅବ୍ୟବସ୍ଥା, ଚାଷୀ ଟେନ୍‌ସନ୍‌ରେ। ବରଗଡ଼ ଜିଲ୍ଲାରେ ଧାନ କିଣାବିକା ପ୍ରକ୍ରିୟାକୁ ନେଇ ଚାଷୀମାନଙ୍କ ଚିନ୍ତା ଆଉ ବଢ଼ିଯାଇଛି। ମିଲର୍ସମାନଙ୍କ ଆନ୍ଦୋଳନ ଶେଷ ହେବା ପରେ ଶୁକ୍ରବାରରୁ ଧାନ ଉଠାଣ ପୁଣି ଆରମ୍ଭ ହୋଇଥିଲେ ମଧ୍ୟ ଆଶାଅନୁରୂପ ଗତି ଦେଖିବାକୁ ମିଳୁନାହିଁ। ବିଭିନ୍ନ ମଣ୍ଡିରେ ଧାନ ଉଠାଣ ଏବେ ମଧ୍ୟ ମନ୍ଥର ଗତିରେ ଚାଲୁଥିବାରୁ ଚାଷୀମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଅତାବିରା, ବରଗଡ଼ ଓ ପଦ୍ମପୁର ନିୟନ୍ତ୍ରିତ ବଜାର କମିଟି ଆରଏମସି ଅଧୀନରେ ଏଥର ୨୩୦ଟି ମଣ୍ଡି ଖୋଲାଯାଇଥିଲା। ଗତବର୍ଷ ନଭେମ୍ବର ୧୮ରୁ ଧାନ ସଂଗ୍ରହ ପ୍ରକ୍ରିୟା ଆରମ୍ଭ ହୋଇଥିଲେ ମଧ୍ୟ ଆରମ୍ଭରୁ ଅବ୍ୟବସ୍ଥା, ମିଲର୍ସ ଆନ୍ଦୋଳନ ଓ ଟୋକନସମସ୍ୟା ଯୋଗୁଁ ଅନେକ ଚାଷୀ ସମୟରେ ଧାନ ବିକ୍ରି କରିପାରୁନଥିବା ଅଭିଯୋଗ କରିଛନ୍ତି। ଚାଷୀ ପ୍ରତିନିଧିମାନଙ୍କ କହିବା ଅନୁଯାୟୀ, ପୂର୍ବଭଳି ମିଲର୍ସଙ୍କୁ ପର୍ଯ୍ୟାପ୍ତ ଆଲଟମେଣ୍ଟ ନଦେଇ ଦିନକୁ ଅତି କମ୍ ପରିମାଣର ଆଲଟମେଣ୍ଟ ଦିଆଯାଉଥିବାରୁ ଧାନ ଉଠାଣ ଅଧିକ ଧୀର ହୋଇପଡ଼ୁଛି। ଗୁରୁବାର ସୁଦ୍ଧା ଅତାବିରା ଆରଏମସି ଅଧୀନ ମଣ୍ଡିଗୁଡ଼ିକୁ ୩୨,୫୬,୦୦୦ ପକେଟ୍ ଧାନ ଆସିଥିବା ବେଳେ ୨୮,୭୮,୦୦୦ ପ୍ୟାକେଟ୍ ଧାନ ଉଠିସାରିଛି। ଗୁରୁବାର ଦିନ ମାତ୍ର ୮୯,୫୦୯ ପକେଟ୍ ଧାନ ଆସିଥିବା ବେଳେ ୯୬,୭୮୪ ପକେଟ୍ ଧାନ ଉଠାଯାଇଥିଲା। ସେହିପରି ବରଗଡ଼ ଆରଏମସି ଅଧୀନରେ ମଣ୍ଡିଗୁଡ଼ିକୁ ଗୁରୁବାର ୭,୩୮୫ ପ୍ୟାକେଟ୍ ଧାନ ଆସିଥିବା ବେଳେ ୪,୮୮୬ ପକେଟ୍ ଧାନ ଉଠିଥିବା ଆରଏମସି ସମ୍ପାଦକ ଗୋବିନ୍ଦ ନାଗ ସୂଚନା ଦେଇଛନ୍ତି। ବର୍ତ୍ତମାନ ଧାନ ଉଠାଣର ଏହି ମନ୍ଥର ଗତି ଯଦି ଆଗାମୀ ଦିନରେ ମଧ୍ୟ ଜାରି ରହେ, ତେବେ ଅନେକ ଚାଷୀଙ୍କ ଟୋକନ ଅବଧି ସରିଯିବାର ଆଶଙ୍କା ରହିଛି, ଯାହା ଚାଷୀମାନଙ୍କ ମଧ୍ୟରେ ଭାରି ଅସନ୍ତୋଷ ସୃଷ୍ଟି କରିଛି।
ମୋର୍ ନାଁ ପୁଷ୍ପା ଭୋଇ, ଏ କଣ୍ଟାପାଲି ଗାଁର ଜଣେ ଚାଷୀ, ତାରପରେ ଜିଲ୍ଲା ପରିଷଦ ବରଗଡ଼ ଜୋନ୍ ୱାନ୍ର ସଭ୍ୟା ଅଟେ।
ତ କାଣା କହିବେ, ଏଇ ଧାନ କିଣା ବିକାକେ ନେଇକରି ଏଥର କେନ୍ତା ରହିଛେ?
ଦେଖୁନ୍, ଆମର୍ କଣ୍ଟାପାଲି ମାର୍କେଟର ଯେନ୍ଟା ବି ଟାର୍ଗେଟ୍ ଏ, ତାର୍ 1/3 ଧାନ ବି ଆଜ୍ ତକ୍ ବିକ୍ରି ନୁହେଁ ହେଇତାଲି। ତାରପରେ ଧାନ କେତେବେଲେ ବିକବେ ଆର୍ କେତେବେଲେ ଚାଷୀ ଚାଷ କରବେ ଯେ ଧାନର ପାଏନ୍ ତ ଆସିଗଲାନ, କେଭେ ପହ୍ଲା ପକାବେ? ତାପରେ ପଇସା ହେଲେ ତ ଲୋକ୍ ଚାଷ କରିପାରବେ। ତାପରେ ଇ ଧାନ ଦେଖୁନ୍, ଏତ୍କିଟେ ଗଦା ହେଇଛେ, ସବୁ ଦେଖୁଛନ୍। ଏତ୍କି ଧାନ କେଭେ ପାର୍ ହେବା, କାଣା ହେବା ଯେ ଏତ୍କି ଏନ୍ତା ନାଇଁ ହେଇଥାଇ। ତାରପରେ ଆର୍ ଗୁଟେ କଥା କହେବା ଲାଗି ଚାହୁଁଛେଁ ଯେ ଯେନ୍ଟାକି ଆମର କମିଟି ଡିସିଜନ୍ ନେଲା ଯେ ପ୍ରତି କୁଇଣ୍ଟାଲରେ 1.5 କେଜି ଲେଖା ଆମେ ଚାଷୀମାନେ ସ୍ୱୀକାର କରୁଛୁଁ ବୋଇଲେ, ପରିସ୍ଥିତିକେ ଦେଖିକିରି ବାଧ୍ୟ ସେମାନେ ହେଲେ। କଟନୀ ଛଟନୀ ତ ବନ୍ଦ ଥିଲା। ତାରପରେ ଧାନ ଯେତେବେଲେ ନା ଉଠଲା, ଏମାନେ ବିଚାର କଲେ କମିଟି, ଆର୍ ଯେନ୍ତା ବି ହଉ ତାମାନେ କମ୍ପ୍ରମାଇଜ୍ କର୍ମା କହିଲେ। କିନ୍ତୁ କିଛି ଦିନ ପରେ ସେଟା ଯେତେବେଲେ ଧୀରେ ଧୀରେ ଗଲା, ଫେର୍ କାଣା ହେଲା ଯେ ବନ୍ଦ ହେଇଗଲା ଯେ ଫେର୍ ସେଟା ଗୁଟେ ପ୍ୟାକେଟ୍ରେ 1 କେଜି ସେଟା ଫାଇନାଲ୍ ହେଲା, ଇନୁ ଫାଇନାଲ୍ ହେଇକରି ଯିବା ବୋଇଲେ। କିନ୍ତୁ ଇନୁ ଫାଇନାଲ୍ ହେଇକରି ଗଲା ପରେ ଯେତେବେଲେ ମିଲ୍କେ ପହଞ୍ଚୁଛେ, ସେତେବେଲେ ଏଫ୍ଏକ୍ୟୁ ଧାନ ଦିଅ ବୋଲୁଛନ୍ ଆର୍ କହୁଛନ୍। ଆର୍ ଧୋବ୍ ଧାନ କାଁ ହେଲା ଯେ ବାନୁଛନ୍ ମିଲର୍ ମାନେ? ଆଜ୍ ତକ୍ କେନ୍ସି ବି ମିଲର୍ ଧୋବ୍ ଧାନକେ ନାଇଁ ବାନିଥାଇ। ମାନେ ଧଲା ଧାନ ଯଦି ଚାଷୀ ଚାଷ କରିଛେ, ସେ ଧଲା ଧାନ କେନୁ ନେବାର୍, କେନୁ ବିକବାର୍, କାଣା କରବାର୍ ତାର୍ କେନ୍ତା?
ଇହାଦେ କାଣା ଆପଣ ଚାହୁଁଛନ୍ କଲେ ଭଲ ହେବା?
ଆମେ କାଣା ଚାହୁଁଛୁ, ତାମାନେ ଜଲ୍ଦି ତାର୍ ମାନେ ଧାନଟା ବିକ୍ରି ହଉ, ଯେ ଚାଷୀର କେନ୍ସି କିସମର ଅସୁବିଧା ତାର୍ ମାନେ ନାଇଁ ହଉ।
ମାନେ ସୁଦାମ ସାହୁ, ମୁଁ କଟାପାଲି ଜଣେ ଚାଷୀ।
ତ ଧାନ କିଣା ବିକାକେ ନେଇକରି ଯେତେବେଳେ ମିଲର ବାଲେ ଷ୍ଟ୍ରାଇକ୍ କରି ବନ୍ଦ କରିଥିଲେ, ଆଜି ଯେହେତୁ ଧାନ କିଣିବୁ ବୋଇଲେ ଗାଡ଼ି ଲାଗିଛେ, କାଣା କହିବେ?
ପ୍ରଥମରୁ ତ ଷ୍ଟାର୍ଟିଂରୁ ମିଲରମାନେ ଷ୍ଟ୍ରାଇକ୍ରେ ଯାଇଥିଲେ, ସେଟା 4-5 ଦିନ ଆମର ଲ୍ୟାପ୍ସ ହେଇଗଲା। ଏବେ ବର୍ତ୍ତମାନ ଧାନ ଏଇଟା 3 ଦିନଟେ ଲ୍ୟାପ୍ସ ହେଇଗଲା। ଯେନ୍ 7 ଦିନ ଲ୍ୟାପ୍ସ ହେଲା, ବହୁତଟେ ଧାନ ରହିଯାଇଥିଲା। ଆଉ ଆମର ଟାର୍ଗେଟ୍ ଯେନ୍ ଗଭର୍ଣ୍ଣମେଣ୍ଟ ଦେଇଛେ 460, ସେ 460 ଅନୁସାରେ ବିଲ୍ ପ୍ରତିଦିନ ଆମରଟା ନାଇଁ ଉଠୁଥାଇ, ମିଲ୍ ବାଲେ ନା ଆଣୁଥାଇ ଗାଡ଼ି, ଆଉ ତାନେ ପୁରା ତାକର ମନ ଇଚ୍ଛା ଗୋଟେ ଯୁଡ଼େ ଗାଡ଼ି ପଠଉଥିଲେ। କିନ୍ତୁ ଏବେ ଆଜି ଯେତେବେଳେ ତାନେ କିଣାବିକା ସ୍ୱାଭାବିକ ହେଲା, ୟାନି ସାଙ୍ଗେ ସାଙ୍ଗେ ତାନେ ଯୁଡ଼େ ଗାଡ଼ି ଆସିଛେ। ଗାଁର ମିଲ୍ ମାନେ ବି ଏବେ ଗାଡ଼ି ଆନମୁ ବୋଲୁଛନ୍, ଆଉ ଯୁଡ଼େ ଗାଡ଼ି ବି ଆସୁଛେ। ବୋଲେ ଆମର ଅନୁସାରେ ଆମେ ସିଏସ୍ଓଙ୍କୁ ବି ଏବେ ଫୋନ୍ କରିଥିଲୁ ଯେ ଆମର ଯେହେତୁ 18,400 କୁଇଣ୍ଟାଲ ଆଜି ତକ୍ ତାକର ଟ୍ୟାଗ ଅନୁସାରେ କର୍ତ୍ତା ନ ବୋଲେ ଆଜି ତକ୍ ଆମର ତାନେ କଟିଛେ ମାତ୍ର 8,500 କୁଇଣ୍ଟାଲ। ବୋଲେ ସେ ଅନୁସାରେ ଆମକୁ ତାନେ ଟ୍ୟାଗ ଦିଆଯାଉ ଆଉ ସେଇ ଅନୁସାରେ ନଉନ୍ ବୋଲିକରି ଆମେ ସିଏସ୍ଓଙ୍କୁ କହିଲୁ ଯେ ଏବେ ବର୍ତ୍ତମାନ 460 କଟି ସାରିଲାନ ଆମ ଟ୍ୟାଗ ଯେନ୍ଟା। ଫେର୍ ସିଏସ୍ଓକେ ଆମେ ଫୋନ୍ କରିଥିଲୁ ଆଉ ସେ 1200 କୁଇଣ୍ଟାଲର ଟ୍ୟାଗ ଫେର୍ ଦେଇଛନ୍ ଆମକୁ, ତାଙ୍କୁ ବି ଧନ୍ୟବାଦ। ଆଉ କାଟବା ବାଲେ ବି ଦେମୁ ବୋଲୁଛନ୍। ଆମେ ତାକୁ ରିକ୍ୱେଷ୍ଟ କରିଛୁ ଯେ 4 ଦିନ ଭିତରେ ଆମର ଯେନ୍ 18,000 କଟିଥିତା, ସେ 18,000 ତୁମେ ଫିଲ୍ଅପ୍ କର ବୋଲିଛୁ, ସେ ସପୋର୍ଟ କରୁଛନ୍। ଆଉ ଖାଲି ଗୋଟେ କଥା, ମିଲର ବାଲେ ଜାନି କେଜି, 2 କେଜି, 3 କେଜି ଚଟନି ବି ତାନେ କହିଲେନ, ଆଉ ସେଇଟା ଗୋଟେ ବହୁତ ଦୁଃଖର କଥା ହେ। ଆଉ ବସ୍ତା ତାହେଲେ ଆଗ ତାନେ କୁଇଣ୍ଟାଲ ପ୍ରତି କହୁଥିଲେ, ଆଉ ଏବେ ତାନେ ବସ୍ତା ପ୍ରତି ସେମାନେ ଏଇ ପ୍ୟାକେଟ୍ ପ୍ରତି ତାନେ କହୁଛନ୍। ସେନ୍ତା ଯଦି ହେବା ବୋଲେ ସେ 3100ର କିଛି ମୂଲ୍ୟ ନାଇଁ ରହେ, ଚାଷୀ ତାନେ ସେ 2500 2400 ଟଙ୍କା ପାଇଲା ବାଗିର କଥା ହେ। ବୋଲେ ତାର ପ୍ରତି ବି ଧ୍ୟାନ ଦେବା କଥା ସରକାର, ଆଉ ତାର ପ୍ରତି ବି ଟିକେ ତାନେ ସଚେତ ହେଇକରି ତାନେ ଇଏ କରିବା କଥା। ଆଉ ଦୁଇ ନମ୍ବର କଥା ଗୋଟେ କଥା ହେଲା ଯେ ଆମେ ବର୍ତ୍ତମାନ ଯେନ୍ ମିଲର ମାନେ ଆନୁଛନ୍ କି ଗାଡ଼ି, ତାହେଲେ ତାକର ଅନୁସାରେ ଗୋଟେ ଗାଡ଼ି ଆଣୁଛନ୍, ସେ ଗାଡ଼ି ଖାଲି ହେଲେ ଆଉ ଗୋଟେ ଗାଡ଼ି ପଠାମୁ ବୋଲୁଛନ୍, ଆଉ ସବୁ ମିଲ୍ ନାଇଁ ପଠାବାର ଗାଡ଼ି। ତାର ଉପରେ ବି ଧ୍ୟାନ ଦଉନ୍। ଆଉ ଆମର ଗୋଟେ କମିଟି କରାହେଇଛେ ବ୍ୟବସ୍ଥିତ ଢଙ୍ଗରେ ବିକବାର୍ ଲାଗି, ଆଉ କମିଟି ଅନୁସାରେ ଯେ ନିଷ୍ପତ୍ତି ନିଆହେଇଛେ ସେ ଅନୁସାରେ ବିକ୍ରି ହଉଛେ। ସରକାରକେ ଆମେ ସପୋର୍ଟ କରୁଛୁଁ, କିନ୍ତୁ ସରକାର ଆମକୁ ସପୋର୍ଟ ଯେନ୍ କିସ୍ମେ କରବା କଥା ସେ କିସ୍ମେ ନାଇଁ କରବାର୍। ଆଉ ଗୋଟେ ଦୁର୍ଭାଗ୍ୟ କଥା ହେ ଯେ ପ୍ରକୃତରେ ଚାଷୀ ଏଥର ବହୁତ ଦୁଃଖେ ଅଛି। ତାନେ ଅନେକ ବିଧାୟକମାନେ କହୁଛନ୍ ଯେ ଚାଷୀ ସୁଖେ ଅଛନ୍ ବୋଲିକରି, ତାହାକେ ଆମେ ଘୋର ନିନ୍ଦା କରୁଛୁଁ। ସେମାନେ ଆସୁନ୍ ମାର୍କେଟକେ, ମାର୍କେଟର ସ୍ଥିତି ବୁଝୁନ୍, ମାର୍କେଟରେ ସହଯୋଗ କରୁନ୍। ଆଉ ଏବେ ତ ଗୋଟେ ଦୁର୍ଭାଗ୍ୟଜନକ କଥା ଯେନ୍ଟାକି ରକ୍ତ ରଙ୍ଗମଞ୍ଚ, ଖୋଲା ରଙ୍ଗମଞ୍ଚରେ ତାନେ ଯେନ୍ଟାକି ତାନେ ଗୋଟେ ଧନୁଯାତ୍ରା ରଙ୍ଗମଞ୍ଚରେ ତାନେ ଯେନ୍ଟାକି ତାନେ ଗୋଟେ ଆମର ସ୍ୱାଭିମାନର ପ୍ରତୀକ ବରଗଡ଼ ଜିଲ୍ଲାର, ସେଇ ମଞ୍ଚକେ ନୌଟଙ୍କି କରବାର ଅଛି ତ ଏନକି ଆସ ନୌଟଙ୍କି କର ବୋଲିକରି କହିବାରଟା ସେ ବରଗଡ଼ ଜିଲ୍ଲା ପ୍ରତି ଗୋଟେ ଅପମାନ। ଆମର ଉପମୁଖ୍ୟମନ୍ତ୍ରୀ କନକବର୍ଦ୍ଧନ ସିଂହଦେଓ ମହୋଦୟ ଆଉ ଯେନ୍ କିସମ ରାଜା ଠାଣିରେ କହିଲେ, ଯଦି ତୁମେ ରାସ୍ତାର କରୁଛ, ନୌଟଙ୍କି କରୁଛ, ଏ ମଞ୍ଚକେ ଆସିକି ନୌଟଙ୍କି କରତ ବୋଲେ ଲୋକ ଦେଖତେ, ଆଉ ରାସ୍ତାରେ କାହିଁ ନୌଟଙ୍କି କରୁଛ ବୋଲିକିରି କହିଲେ, ସେ କଥାକେ ଘୋର ନିନ୍ଦା କରୁଛୁ। ଗୋଟେ କଥା, ଯଦି ସେ କଥା କହିଲେ ତ ତାର ବିକଳ୍ପ ରୂପରେ ଜାନି ମାର୍କେଟ ସବୁ ମାର୍କେଟ ଯେନ୍ ନିଆଁ ଜଳୁଛେ ହୁ ହୋଇକରି, ଏ ନିଆଁ ଯଦି ନିଆଁ ଜଳୁଥିତା ଆଉ ବରକସା ଯଦି ଚାଷୀମାନେ ଆନ୍ଦୋଳନ କରୁଥିତେ, ସେ କଥା ଯଥାର୍ଥତା ଅଛି। ସେ ମୁଁ ତାଙ୍କୁ କହୁଛେ ମୁଇଁ ଯେନ୍ ଆମର ଚାଷୀମାନେ ଭୋଟ ଦେଇକରି ବିରାଟ ପରିବର୍ତ୍ତନ କରିଛନ୍। ବିଜେଡି ଚାଷୀକେ ନାଇଁ ଦେଖଲା, 100 ଟଙ୍କା ବୋନସ୍ ନାଇଁ ଦେଲା, ସେଥିର୍ଲାଗି ବିଜେପିକେ ଆମେ ସମସ୍ତେ ସବୁ ଚାଷୀ ଏକ ସ୍ୱରରେ ଭୋଟ ଦେଲୁ। ଏହା ଜିନି ମୁଇଁ ମାର୍କେଟ ନୁ ମୁଇଁ ଗୋଟେ ଚାଷୀ ଆକାରରେ କହୁଛେ ଯେ ଆମର୍ ଭୋଟକେ ସେ ଫିରେଇ ଦଉନ୍, ଆଉ ସେ ନୌଟଙ୍କି ଯାଇନା କଲେ ବି ଚଲବା, ସେ କହୁନ୍ ଆମର୍ ଭୋଟକେ ସେ ଫିରେଇ ଦଉନ୍, ଆମେ ତେଣୁ ଖୁସ୍ ଅଛୁ। ଆମେ ଯଦି ଭୋଟକେ ଆମର ଫିରେଇ ଦଉନ୍, ଆଉ ଯଦି ଭୋଟ ନାଇଁ ଫିରେଇ ଆଉ ନୌଟଙ୍କି କଥା କହିଛନ୍, ସର୍ବସମ୍ମୁଖରେ ବରଗଡ଼ ଜିଲ୍ଲା ଆଉ ଚାଷୀମାନଙ୍କ ପ୍ରତି ବି ସେ କ୍ଷମା ଯାଚନା କରୁନ୍, ତାର ମାପ ନେନ। ଯଦି କ୍ଷମା ଯାଚନା ନାଇଁ କରବେ, ଆଗକେ ଆଗକେ କେନ୍ସି ଗାଁକେ ପ୍ରବେଶ କରି ନାଇଁ ପାରନ୍, ସେ ତ ପ୍ରବେଶ କରି ନାଇଁ ପାରନ୍, ତାର ସାଙ୍ଗେ ସାଙ୍ଗେ ବିଜେପି ଦଳର କୌଣସି ବି ବିଧାୟକକେ ଯେନ୍ ଜାଗାରେ ଦେଖମୁ ଅପଦସ୍ଥ କର୍ମୁ। ଏଇଟା ଆମର ତାନେ ସ୍ୱର ହେ।
Shobharam Barik, Katapali market yard in-charge. ଆଉ ଇନୁ ବହୁ ମାତ୍ରାରେ ଧାନ ସବୁ ଚାଷୀ ଆଣିକିରି ପକେଇଛନ୍। ଆଉ ଇନୁ ଡେଲି ଟାର୍ଗେଟ୍ ମାନେ 421 ଥିବାରୁ ମାନେ ଧାନ ନାଇଁ ଯାଇ ପାରୁଥାଇ। ଆଉ ଟୋଟାଲ ବହୁତ ଧାନ ଅଛି। ଆଉ ବର୍ତ୍ତମାନ ସୁଦ୍ଧା 8521 କୁଇଣ୍ଟାଲ 91 କେଜି ଧାନ ବିକ୍ରି ହେଇଛି ଏନୁ। ଆଉ ଆଜି 4ଟା ଟ୍ରକ୍ ଆସିବା ବୋଲି ଉପର ସ୍ତରରୁ ଆମକୁ ମେସେଜ ଆସିଛେ। ଆଉ 2ଟା ଟ୍ରକ୍ ବର୍ତ୍ତମାନ ଲୋଡ଼ ଚାଲିଛେ, ଆଉ 2ଟା ଟ୍ରକ୍ ଆସୁଛି। ଆଉ ଡେଲି ଟାର୍ଗେଟ୍ 2200 କରିଦେଲେ ଅତି ଶୀଘ୍ର କଟାପାଲି ମାର୍କେଟ ୟାର୍ଡ଼ର ଧାନ ସରିଯିବ।
କେତେ ବସ୍ତା ପଡ଼ିଛି ଏଇ ଜାଗାରେ?
ଏନୁ
ଅଫିସିଆଲ ନନ୍ ଅଫିସିଆଲ ଦୁଇଟା ମିଶିକିରି।
26,000 ପ୍ୟାକେଟ୍ ଧାନ ପଡ଼ିଛେ ଏବେ।
ଏଇ ବର୍ଷ କେତେ ଘିନବାର ଅଛି, କେତେ ଟାର୍ଗେଟ୍ ଅଛି?
24,000 କୁଇଣ୍ଟାଲ ମାର୍କେଟର ଟାର୍ଗେଟ୍, ଆଉ ସେଥିର୍ ଭିତରୁ ମାତ୍ର 8521 କୁଇଣ୍ଟାଲ ବିକ୍ରି ସରିଛି।
ତ କେତେ ଶୀଘ୍ର ଜଲ୍ଦି ଧାନଟା ବିକ୍ରି ହେଇପାରବା, ନେଇପାରିବେ ସରକାର?
ଟାର୍ଗେଟ୍, ଡେଲି ଟାର୍ଗେଟ୍ ଟିକେ 2200 କଲେ 10-15 ଦିନ ମଧ୍ୟରେ ସରିଯାଆନ୍ତା, ପୁଣି ଚାଷୀ ଚାଷ କାମ ପାଇଁ ନିୟୋଜିତ ହୋଇପାରନ୍ତେ।
ଏହିପରି ଭିଡ଼ିଓ ଦେଖିବା ପାଇଁ ଆମର ଗଣଶକ୍ତି ଟିଭି ଫେସବୁକ୍, ୟୁଟ୍ୟୁବ୍, ଇନଷ୍ଟାଗ୍ରାମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ।